ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ହେରଫେର ମାମଲା, ବିଜେଡି ନେତା ସୌମ୍ୟଶଙ୍କର ଓର୍ଫ ରାଜା ଚକ୍ର ଗିରଫ। ପ୍ରେସମିଟ୍ରେ କ୍ରାଇମବ୍ରାଞ୍ଚ ଡିଡି ବିନୟତୋଷ ମିଶ୍ରଙ୍କ ସୂଚନା। 2017-18ରୁ ମାର୍ଚ୍ଚ 2024 ମଧ୍ୟରେ 185 କୋଟି ଆୟ କରିଥିଲା ଏଜେନ୍ସି। ବିଧାନସଭା ଆରମ୍ଭରୁ ପ୍ରବଳ ହୋହଲ୍ଲା। ପୋଲାଭରମ ପ୍ରସଙ୍ଗରେ ବିରୋଧୀ ବିଜେଡିର ହଟ୍ଟଗୋଳ ଯୋଗୁଁ ଚାଲିପାରିଲାନି ପ୍ରଶ୍ନକାଳ। ବାଚସ୍ପତିଙ୍କ ପୋଡିୟମ ତଳେ ହୋହଲ୍ଲା, ନାରାବାଜି। ସେପଟେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣାରେ ବସିଛନ୍ତି କଂଗ୍ରେସ ସଦସ୍ୟ। କଟକ 42 ମୌଜାରେ ବେଆଇନ ବନ୍ଧୁକ କାରଖାନା ଠାବ। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଓ 42 ମୌଜା ପୋଲିସର ମିଳିତ ଚଢ଼ାଉ। 30ରୁ ଅଧିକ ବନ୍ଧୁକ ଜବତ, 4 ଗିରଫ। ଥାନାଠାରୁ ମାତ୍ର 2 କିଲୋମିଟର ଦୂରରେ ଚାଲିଥିଲା କାରବାର। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଅନୁଧ୍ୟାନ କଲେ ପୁରୀ ଗଜପତି ମହାରାଜା। ଭକ୍ତମାନଙ୍କ ସୁବିଧାରେ ମହାପ୍ରସାଦ ସେବନ ଲାଗି ଉତ୍ତର ଦ୍ୱାର ବାହାରେ ଅନ୍ନକ୍ଷେତ୍ର ଯୋଜନା ହେଉଥିବା ନେଇ ସୂଚନା। ଗୁଣ୍ଡିଚା ମନ୍ଦିର, ଶ୍ରୀଜଗନ୍ନାଥ ବଲ୍ଲଭ ପ୍ରମୋଦ ଉଦ୍ୟାନ ବି ପରିଦର୍ଶନ କଲେ ଗଜପତି। ମାର୍ଚ୍ଚ ଅଧା ନ ହେଉଣୁ ରାଜ୍ୟରେ ଅସମ୍ଭାଳ ତାତି। ଆଜିଠୁ 4 ଦିନ ପାଇଁ ଗ୍ରୀଷ୍ମ ପ୍ରବାହ ନେଇ ପାଣିପାଗ ବିଭାଗର ସତର୍କତା ଜାରି। ବଲାଙ୍ଗୀର, ବୌଦ୍ଧ, ସମ୍ବଲପୁର ଓ ଝାରସୁଗୁଡ଼ା ସହ ଆଭ୍ୟନ୍ତରୀଣ ଓଡ଼ିଶାର 4 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ। ଜଳୁଛି ଅଧା ଓଡ଼ିଶାର ଜଙ୍ଗଲ। ଗତକାଲି ରାଜ୍ୟରେ ସର୍ବାଧିକ 1426ଟି ସ୍ଥାନରେ ଲାଗିଥିଲା ବନାଗ୍ନି। ଫରେଷ୍ଟ ଫାୟାର ମ୍ୟାପ୍ରୁ ମିଳିଲା ତଥ୍ୟ। 7 ଦିନରେ 4503ଟି ସ୍ଥାନରେ ଜଙ୍ଗଲ ନିଆଁ, ଦେଶରେ ଦ୍ୱିତୀୟ ସର୍ବାଧିକ। ବାଲେଶ୍ୱର ଖଇରା ଥାନା ନରମା ଗାଁରେ ଅଭାବନୀୟ ଘଟଣା। ପାରିବାରିକ କଳହରୁ ନାବାଳକ ପୁଅକୁ ନିଶାସକ୍ତ ଅବସ୍ଥାରେ ବାପା ହତ୍ୟା କରିଥିବା ଅଭିଯୋଗ। ଅଭିଯୁକ୍ତ ବାପା ଫେରାର, ପୋଲିସର ତନାଘନା।